ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡି ଷ୍ଟାଇରିସ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଘରକୁ ପଳେଇ ଆସିଛି, ସେଥିପାଇଁ ମୁଁ ପୁରା ଖୁସି। ଗାଁରେ ଆସିକି ପହଞ୍ଚିଗଲେ ମୋତେ ଲାଗେ ତାଠୁ ବଡ଼ ସୁଖ ଖୁସି ଆଉ କିଛି ବି ନୁହେଁ। ସକାଳୁ ସକାଳୁ ପୁରା ବହୁତ ଜୋରସେ କୁହୁଡ଼ି ପଡ଼ିଛି। ଆଉ ମୁଁ ତ ସକାଳୁ ଉଠି ମାନେ ଆଗେ ଟିକେ ବାଡ଼ି ଘର ବୁଲି ଆସିବି, ମୋତେ ଟିକେ ଭଲ ଲାଗେ। ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସାରା ସବୁ ଫୁଲ ଗଛ ଲାଗିଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ମା ଉଠି ସାରିଲାଣି ସକାଳୁ। ମା, ଫୁଲ ତୋଳୁଛୁ? ସକାଳୁ ଉଠି ପଡୁଛୁ କାହିଁକି ଲୋ ଏ କୁହୁଡ଼ିରେ? ଶୋଉନୁ ସକାଳୁ। ସାନ ବୁଢ଼ୀ ତାର ସକାଳୁ ଉଠି ପଡ଼ିକି ଏଠି ଆସିକି ବସିଛି। କାଲି ରାତିରେ ଆଇଲି ବା। ହଁ, ଅଛି। ଦେଖାଉଛି ଆପଣମାନଙ୍କୁ କେତେ ବଢ଼ିଆ ବଢ଼ିଆ ସବୁ ଗଛ ଲାଗିଛି। ଏଇଟା ଗୋଟେ ଶୋ ଗଛ, ଏଇଟା ଗୋଟେ ପ୍ରିଣ୍ଟର ରୋଜ୍, ଏଇଟା ପିଙ୍କ ରୋଜ୍, ଆହୁରି ଏମିତି ସବୁ ବହୁତ ସାରା ଲାଗିଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବା ପାଇଁକି। ଆମର ଏବେ ଯୁଆଡ଼େ ଦେଖିବେ ଖାଲି ଏମିତି ଗଛ ହିଁ ଲାଗିଥିବ। ପୁରା ବହୁତ ବଢ଼ିଆ ଦେଖାହେଉଛି। ସମାନ। ତ ଏଇଟା ପୁରା ଗେଣ୍ଡୁ ବଗିଚା, ଗୋଟେ ସାଇଡ୍ ପୁରା ଗେଣ୍ଡୁ ଗଛ ଲାଗିଛି, କେତେ ବଢ଼ିଆ ଦେଖାଯାଉଛି। ସବୁ ସାନ ବାବା ଲଗେଇଛନ୍ତି। ତ ସକାଳୁ ସକାଳୁ ଆମ ଘର ପଟେ ବସ୍ ବି ଯାଉଛି ଏବେ। ଶ୍ରୀ ଗଣେଶ। କୋଳି ଗଛରେ ପୁରା କୋଳି ପାଚିଗଲାଣି, ଚଢ଼େଇ ତ ସବୁ ଝଡ଼େଇ ଦେଉଛନ୍ତି। ଆଉ ସବୁ ବାଇଗଣ ଫାଇଗଣ ଲାଗିଛି। କୁହୁଡ଼ି ଛାଡ଼ିନି, ଦେଖନ୍ତୁ କୋଳି ପଡ଼ିଛି। ଏଠି ସବୁ ଲାଗିଛି ଗଛ, ପରିବା ସବୁ ଲାଗିଛି। ଏଇଟା କୋଳି ଖୁଣ୍ଟିକି ନେଇଯିବା। ମୋତେ କୋଳି ଖୁଣ୍ଟିବା ପାଇଁ ବଢ଼ିଆ ଲାଗେ, ତେଣୁ ମୁଁ ଖାଏ ତ ନ ଖାଏ। ମୁଁ ଛୋଟବେଳେ ସବୁବେଳେ ଉଠି ମାନେ ଆଗେ କୋଳି ମୂଳକୁ ଆସିବି, ଯାହା କୋଳି ପଡ଼ିଥିବ ସବୁ ଖୁଣ୍ଟିକି ନେବି।
କିଣିବୁ କି କଣ? କିଣିବୁ କି କଣ?
କିଏ କୋଳି ଖାଇବ ନିଶ୍ଚିତ କମେଣ୍ଟ କର। ଦେଖିପାରୁଥିବେ ଏତିକି। ବହୁତ ଦିନ ପରେ ମା ତୁମ ମୁଣ୍ଡ କୁଣ୍ଡେଇ ଦଉଛି ନା?
ତୁ ଘରେ ରହୁଛୁ ଯେ ମୁଁ ତ ମୁଣ୍ଡ କୁଣ୍ଡେଇ ଦେବି।
ମା ମାନଙ୍କର ଏଇଟା କମନ୍ ହେୟାର ଷ୍ଟାଇଲ୍, ମେଞ୍ଚେ ତେଲ ମାରିଦେବେ, ଦେଖି ମୁଣ୍ଡକୁ ପୁରା ପାତେଇକି କୁଣ୍ଡେଇ ଦେବେ। ମୁଁ ଆଉ ତେଲ ମାରିଦେଇଛି, ତତେ କଷ୍ଟ କରିବାକୁ ପଡ଼ିବନି, ତୁ ଖାଲି ବେଣୀ କରିଦେ।
ତେଲ ମାରିଲେ ଚୁଟି ମୂଳଟା ବଢ଼ିବ, ମଜବୁତ ରହିବ।
ମୋର କାହିଁ ଚୁଟି ଉପୁଡ଼ି ଯାଉଛି କହନି?
ତେଲ ମାରୁନୁ ଆଉ ଚୁଟି ଉପୁଡ଼ୁଛି, ମୁଣ୍ଡ କୁଣ୍ଡେଇବୁନି, ତେଲ ମାରିବୁନି, ଚୁଟି କେମିତି ହବ ମଜବୁତ?
ମୁଁ ଏବେ ପା ତେଲ ମାରୁଛି। ନଡ଼ିଆ ତେଲ ମାରନ୍ତୁ, ଚୁଟି ସବୁ ବଢ଼ିବ, ରନ୍ଧା ନଡ଼ିଆ ତେଲ। ଏଇ ମୋ ମା କରିଦେଲା ସୂତାଣି, ଏମିତି କର ନା ଆଉ।
ସୂତାଣି ପୁରା ଟେକେଇ କୁଣ୍ଡେଇଲେ ଆଗ ଚୁଟିଗୁଡ଼ା ସବୁ ଉପୁଡ଼ିଯିବ।
ହୁଁ ହୁଁ ଚନ୍ଦା ହେଇଯିବ।
ଚୁଟି ଛାଡ଼ିବନି, ଛାଡ଼ିଲେ ଚୁଟି ସେ ଜଟା ହେଇକି ସେ ଚୁଟି ବେଶୀ ଛିଡ଼ିବ, ଲଟା ହେଇଯିବ।
ବାବା ଉଠିବେନି?
ହଁ, ଉଠିବେ।
ବାବା।
ତା ଟାଇମ୍ ହେଲେ ଉଠିବେ।
7ଟା ବାଜିଲାଣି, ଯାଅ ଉଠ। ଯିବନି କି? ଲେମ୍ବୁ ଦବୁ ମୁଁ ଗଲା ବେଳକୁ। ମା ଏଠି କେତେ ଗୁଡ଼େ ଆଚାର କରିଛି। ଏତିକି ଲେମ୍ବୁ ନା ଆଉ ଅଛି?
ସରିଗଲା ଗଛର ଲେମ୍ବୁ।
ହଉ, ଲେମ୍ବୁ ଦିଟା ଦବୁ। ତ ମା ଏଠି ଗରମ ଗରମ ବନେଇକି ଆଣିକି ଦଉଛି ଆଉ ମୁଁ ଖାଉଛି ଭେଜିଟେବୁଲ୍ ପରଟା। ୱାଓ, ପୁରା ଟେଷ୍ଟି ଟେଷ୍ଟି, ଗରମ ଗରମ ଖାଇଦେବା ସକାଳୁ ସକାଳୁ, ଏମିତି ଖାଇବା ଆଉ ମିଳିବନି। ତ ବାବା ଆଜି ପୁରା ସକାଳୁ ସକାଳୁ ଫ୍ରେଶ୍ ମାଛ, ନଈ ମାଛ ଆଣିକି ପଳେଇ ଆସିଛନ୍ତି। ମା, ଏଇଟା କି ମାଛ? ମୀର ନା ମୀର ନା କ'ଣ ଗୋଟେ କହିଲେ। ମା ଏଠି ମାଛ ଥୋଇ ଦେଉଛି ଆଉ ଜାକି ଏଠି ଚାହିଁକି ବସିଛି, କେତେବେଳେ ଖଣ୍ଡେ ପିସ୍ ପଡ଼ିବ ଖାଇବ। ତୋ ପାଇଁ ମାଛ ନାହିଁ, ତୋ ପାଇଁ କଣ୍ଟା। ଆଜି ମାର ସ୍ପେଶାଲ ମାଛ ତରକାରୀ ରେସିପି ପଡ଼ିବ, ଦେଖିବେ ଆପଣମାନେ। ସିଏ ଖରା ପଡ଼ିଲାଣି କିନ୍ତୁ ମୋତେ ଶୀତ ଛାଡ଼ୁନି। ମୋ ମା ଏଠି କେତେ କାମ କରିସାରିଲାଣି ସକାଳୁ। ମା, ଆଜି ସୋରିଷ ମାଛ କରିବୁ ନା ମାଛ ଝୋଲ ମସଲା?
ମସଲା କରିବା, ସୋରିଷ ଟିକେ ଦବା ପଛରେ ଆଉ।
ହଉ, ତୁ ଆଜି ରେସିପି ସେୟାର କରିବୁ।
ମାଛରେ ଲୁଣ ହଳଦୀ ପଡ଼ିକି ମ୍ୟାରିନେଟ୍ ହେଇକି ରଖା ହେଇଯିବ। କିଛି ଟାଇମ୍ ପରେ ଆକୁ ଭଜା ହେବ। ଆଉ ଚୁଲିରେ ହେବ ମାଛ ତରକାରୀ। ଭାତ ବସିଯାଇଛି, ଭାତ ହେଇସାରିଲା ପରେ ମାଛ ହେବ। ମାଛ ଭଜା ଚାଲିଛି। ଆহ, କି ବାସ୍ନା! ଦେ।
ନେ।
ଟେଷ୍ଟି ଟେଷ୍ଟି ମାଛ ଭଜା ଚାଲିଛି ଏଠି। ଏବେ ଟିକେ ମା ପୁରା ଗରମ ଗରମ ମାଛ ଭାଜିକି ଦେଲା, ଟିକେ ଖାଇଦେବା। ମୋ ନାନୀ ମାନେ ନାହାନ୍ତି, ମୋତେ ଆଇଁଷ ଖାଇଲା ବେଳେ ଜମା ବି ଭଲ ଲାଗେନି ସେମାନେ ନଥିଲେ। ସେମାନେ ଥିଲେ ଆମେ ସବୁ ମିଶିକି ଖାଉ। ବା, ଗରମ। ଟିକେ ମାଛ ଭଜା ଖାଇବା ଆସ। ବଢ଼ିଆ ଲାଗୁଛି ମା, ନିଅ ଖାଅ। ସାଙ୍ଗମାନେ, ଖଣ୍ଡେ ମାଛରେ ମୋ ମନ ପୁରିଲାନି। ବହୁତ ଦିନ ହେଲାଣି ମାଛ ଖାଇନି, ଆଉ ଖଣ୍ଡେ ଯାଇକି ମାଛ ନେଇ ଆସିଲି ଖାଇବାକୁ। ମୋ ମୁହଁ ଦେଖାଯାଉଛି ମାଛରେ। ମାଛରେ ଆମର ବହୁତ ଷ୍ଟୋରି। ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ଜୁଇସି ମୋତେ ମାଛ ଖୋଇଦେବ, କହିବ ଆ ତୋତେ ମାଛ ଖୋଇଦେମି, କହିବି ମୋତେ ଟିକେ ଟିକେ ଖୋଇଦେଉଥିବ, ଦେଇକି ନିଜେ ବହୁତ ବହୁତ ଖାଇଦେଉଥିବ ନା ମା? ସିଏ ବହୁତ ଆଇଁଷ ପ୍ରେମୀ। ମୁଁ ଖାଏ, ମୋର ନହେଲେ ଚଳିବ, କିନ୍ତୁ ତାକୁ ଟିକେ ଡେଲି ଡେଲି ନନଭେଜ୍ ଦରକାର। ମୋତେ ଖାଇଦେବ କହିକି ନିଜେ ସବୁ ଖାଇଯିବ। ବ୍ଲଗ୍ ଦେଖିକି ଆଜି ବହୁତ ହସିବୁ ତୁର। ଏଠି ଆଳୁକୁ ବି ଟିକେ ଫ୍ରାଏ କରିନେଉଛି।
ଗୋଟା ମସଲା, ତେଜପତ୍ର, ତାପରେ ପିଆଜ।
ମସଲାଟା କରୁଛୁ, ଆ ଦେହରେ କ'ଣ ପକେଇଛୁ ସବୁ?
ପିଆଜ, ରସୁଣ, ଅଦା।
ଆଉ?
ଜିରା।
ସୋରିଷ ଦେଇନୁ?
ସୋରିଷ ବାଟିବା।
ବାଟିନୁ?
ଶିଳରେ ପିଆଜ।
ପିଆଜ ହେଇଗଲାଣି, ଏବେ ମସଲା ପକେଇଦେବା, ସେ ଯୋଉଟା ମା ବାଟିକି ରଖିଥିଲା। ମାନେ ନାନୀ ଫୋନ କରିଛି, ତାକୁ କହିଦେ ଆଜି ଆମର ମାଛ ତରକାରୀ। ତ ଏଠି ମସଲା ପଡ଼ିବ।
ତରକାରୀ କରୁଛି।
ତ ମା ଏଠି ତାର ପୁରା ବଢ଼ିଆ ଖରାରେ ବସି ଖରା ଖାଉଛି, ଏପଟେ ରୋଷେଇ କରୁଛି, ସେପଟେ ନାନୀ ସହିତ ଫୋନରେ କଥା ହଉଛି। ନାନୀ, ମୁଁ ତତେ ଭାରି ମିସ୍ କରୁଛି, ଆ ଖାଇବା ମାଛ ତରକାରୀ। ଏବେ ଟମାଟୋ ପଡ଼ିଗଲା, ତାପରେ ସବୁ ଗୁଣ୍ଡ ମସଲା ପଡ଼ିବ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର, ଧନିଆ ଗୁଣ୍ଡ ସବୁ ପଡ଼ିଛି।
ଟିକେ କଷା ହବ।
ହଁ।
କଲର ଲଙ୍କା ଗୁଣ୍ଡ ଆଉ ଟିକେ ପକେଇ ଦଉନୁ।
ଆଉ ରାଗ ହେଇଯିବ, ସେଇଠି କଲର୍ ହେଇଯିବ।
ହଉ।
ସେ କଷି।
ମସଲାର କଲର ଏବେ ଆସିଲାଣି, ଆସ୍ତେ ଆସ୍ତେ କଷି ହେଇଗଲାଣି। ଆଉ ଟିକେ ପରେ ଆଳୁ ପଡ଼ିଯିବ ନା ମା? ଆଳୁ ପଡ଼ିଗଲା। ଏବେ ଟିକେ ଲୁଣ ପଡ଼ିଗଲା। ମା, ବାବା ଫୋନ କଲେଣି ନା, ମାଛ ଭଲ ଦେଇଛି କି ନାହିଁ? କରିନାହାନ୍ତି ଆଜି, ମତେ ଆଜି କରିଥିଲେ ବା। ଆଜି ମୁଁ ଅଛି ତ ମତେ କରିବେ। ଆଉ ନନଭେଜ ହବ ମାନେ ମୋ ବାବା 2-3 ଥର ଫୋନ କରିବେ, ମା ହେଲାଣି କି ନାହିଁ, ଭଲ ଜିନିଷ ଦେଇଛି କି ନାହିଁ।
ମନ ଲାଗୁନଥିବ।
ନା, ଆଇଁଷ ହେଲେ ବାବାଙ୍କର ଅଫିସରେ ମନ ନଥିବ। ଆଉ ଆମର ଯେବେ ବି ଆମେ ସବୁ ମିଶିକି ଖାଉ, ବାବା ନ ଆସିଲେ ଯାଏଁ ଆମେ ବି ଖାଉନା।
ଧଣିଆ ପତ୍ର ବାଟୁ ନେଇ ଆସିବୁ।
ହେଇଛି, ଲଗେଇଛୁ?
ହଁ, ମାଛ ତରକାରୀ ପକେଇବା ଯା।
ହଉ, ମୁଁ ଯାଉଛି। ତ ମୁଁ ଆସିଛି ଧନିଆ ପତ୍ର ନେବା ପାଇଁ। ମା ସବୁ କେତେ ଶାଗ ବୁଣିଛି ସବୁ, ହେଇ ଶାଗ ସବୁ ଲାଗିଛି। ବୋଇତାଳୁ ଗଛ, ଏକ ସବୁ ଭେଣ୍ଡି ଗଛ। ଧନିଆ ପତ୍ର ଦୁଇଟା ନେଇଯିବା, ମାଛ ତରକାରୀ ପଡ଼ିବ। ଦେଶୀ ଧନିଆ ତରକାରୀରେ ପକେଇଲେ ଏତେ ଟେଷ୍ଟ ଲାଗେ। ଏ ମୋ ବାବାଙ୍କର ଧନିଆ ପତ୍ର ବହୁତ ପସନ୍ଦ। ତ ମା ଏଠି ଗୋଟେ କଲରା ଗଛ ଲଗେଇ ଦେଇଥିଲା, ଦେଖିପାରୁଥିବେ କେତେ କଲରା ସବୁ ହେଇଛି। କାଲି ତୋଳା ହେବ, ମାକୁ କହିବି ଚିପ୍ସ ବନେଇଦେବ, କଲରା ଚିପ୍ସ। ଆଉ ତା ପତ୍ରକୁ ବି ବରା କଲେ ବଢ଼ିଆ ଲାଗେ। ପାଣି ଦେଇଦେଲୁ କି? ଫୁଟିଗଲା ପରେ ପତ୍ର ପକେଇଦେବୁ। ଫୁଟିଗଲା ପରେ ମାଛ ପଡ଼ିବ, ପତ୍ର ପଡ଼ିବ। ମୁଁ ଫାଇନାଲ୍ ଲୁକ୍ ସେୟାର କରିବି ଆପଣମାନଙ୍କ ସହିତ। ପକେଇଦେ ମାଛ। ବଢ଼ିଆ ସେ ଫୁଟିଗଲାଣି, କଲର୍ ବି ବଢ଼ିଆ ପଳେଇ ଆସିଛି। ମାଛ ପଡ଼ିଗଲା।
ଧନିଆ ପତ୍ର ପଡ଼ିବ।
ଧନିଆ ପତ୍ର ପକେଇଦେ। ରେଡି ଆଉ ମାଛ ତରକାରୀ। ଆଉ ଏଠି ସାଲାଡ଼ ବନା ହେଇଯାଇଛି, ଯିବା ଖାଇବା। ଆମର ଏଠି ପଢ଼ାପଢ଼ି ହେଇଗଲା, ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ, ବାବା, ମା, ମୁଁ। ବାବା, କେମିତି ଲାଗୁଛି ତରକାରୀ?
ବହୁତ ବଢିଆ ହେଇଛି।
ଭଲ ହେଇଛି।
ମାଛ ତରକାରୀ ଏକ ନମ୍ବର, ଏକ ନମ୍ବର।
ଆଉ ସେ ମଉସାଙ୍କ ଭିଡ଼ିଓ ମା କ'ଣ କହୁଥିଲା, ତୁମେ ଦେଖୁଛ? ସେ କେମିତି କୁହନ୍ତି ଟିକେ କହୁନ।
ଅରକ୍ଷିତ ନାୟକ, ସିଏ ତାଙ୍କ ନିଜେ ଖାଇବାଟା କୁହନ୍ତି। ଆଉ ଏ ଭାତ, ଏ ଦେଶୀ ନଈ ମାଛ, ମୀର ମାଛର ତରକାରୀ, ଏଇଟା ସାଲାଡ, ଟମାଟୋ, ବାଇଗଣ, ଗୋଟେ ଜାଗା ଜାଗା ଦେଇ ଶାଗ ଭଜା, ଦେଶୀ ବାଡ଼ି ଶାଗ, ପାଳଙ୍ଗ, କୋବି।
ଆଉ କ'ଣ?
ଡାଲି ଟିକେ।
ନା, ଡାଲି ଆଉ ଦେନା। ବାବା, ତୁମେ ତ ବଢ଼ିଆ କହୁଛ। ଏ ତୁମେ ଯେତେବେଳେ ଆଉ ଟିକେ ବୁଢ଼ା ହେଇଯିବ, ମାର ତୁମର ବ୍ଲଗ୍ କରିବ, ହାଁ, କରିକି ଛାଡ଼ିବ ନା ଯେତେବେଳେ ରିଟାୟାର୍ଡ ହେଇଯିବ?
ଦେଖିବା, ସେତେବେଳେ ସମୟ କହିବ।
ସମୟ ପାଇଲେ ବ୍ଲଗ୍ କରିକି ଛାଡ଼ିବ, ସମସ୍ତେ ଦେଖିବେ।
ମୋର ସାଲାଡଟା ଖାଦ୍ୟରେ ଭାତ ସାଙ୍ଗରେ ପ୍ରିୟ।
ବାବାଙ୍କର ସାଲାଡ଼ ବହୁତ ପସନ୍ଦ। ଖାଇଦେବା। ମା, ତୁ ବି ବାଢ଼ି ଆଣେ। ଏଠି ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ମା ବି ତାର ବଢ଼ା ବଢ଼ି କରିଦେଲା, ଏବେ ଖାଇବା।
ଆଜି ବୁଧବାର, ଆଇଁଷ ବାରି। ଆଉ ଗୋଟେ ଭଲ ନଈ ମାଛ ସକାଳୁ ମିଳିଲା। ମୁଁ ଅଫିସ ଯିବା ବାଟରେ ସେ ଲୋକଟି ଧରିଥିଲା, ଦେଲା। ଆଉ ମାଛ ତରକାରୀ ହେଇଛି। ଘର ମଣି ଆମର ମାଛ ତରକାରୀ କରିଛନ୍ତି, ବହୁତ ଟେଷ୍ଟ। ଆଉ କାକୁଡ଼ି ସାଲାଡ଼, ଭାତ, ଡାଲି, ଶାଗ, ସବୁଗୁଡ଼ିକ ସୁସ୍ୱାଦୁ ଭୋଜନ। ହେଲେ ଟିକେ ଖାଦ୍ୟ ଖାଇଲା ବେଳେ ଟିକେ ଦୁଃଖ ଲାଗୁଛି କ'ଣ, ସାନ ଝିଅଟି ପାଖରେ ଅଛି, ଆଉ ଦି ଝିଅ ନାହାନ୍ତି। ବଡ଼ ଝିଅ ତ ବାହା କରିଦେଇଛି, ତାର ଭୁବନେଶ୍ୱରରେ ଅଛି। ମଝିଆଣୀ ଝିଅ ବି ଭୁବନେଶ୍ୱରରେ ପଢୁଛି। ଆଉ ତେଣୁ ତାଙ୍କ କଥା ମନେ ପଡୁଛି। ଆମେ ସାଙ୍ଗ ହେଇ ସବୁ ଖାଉ, ସିଏ ନାହାନ୍ତି ବୋଲି ଆଜି ଟିକେ ଖରାପ ଲାଗୁଛି। କିନ୍ତୁ ସିଏ ଥିଲେ ଆଉ ଟିକେ ମଜା।
ହଁ, ସେମାନେ ଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଆଉ ତୁମ ମଝିଆ ଝିଅ ଥିଲେ ତ ମୁଣ୍ଡ ପୁରା ଉଡ଼ିଥାନ୍ତା ଆଉ।
ଆମେ ଏଠି ବସିକି ଖାଉ। ସେ ମୁଣ୍ଡ ମାଛକୁ ବହୁତ ପସନ୍ଦ କରେ, ତେଣୁ ତା ବଦଳରେ ମୁଁ ଆଜି ମୁଣ୍ଡଟି ଖାଉଛି ଆଉ।
ଆଉ ଆମେ ଖାଇଦଉ, ତାପରେ କଥା ହବା। ଆଉ ତ ଖାଇକି ଶୋଇପଡ଼ିଥିଲି, ତାପରେ ମୁଁ ଉଠିକି ଟିକେ ବୁଲି ପଳେଇଥିଲି। ଏବେ ତ ସନ୍ଧ୍ୟା ହେଇଗଲାଣି। ମୋ ମାର ଫରମାଇଶ ଥିଲା, ଗୁଡ଼ିଆ ଯେବେ ଆସିବ ମସଲା ପାମ୍ପଡ଼ ବନେଇକି ଦେବ। ଯେଉଁ ସବୁ କଟାକୁଟି କରି ରଖିଦେଇଛି, ମା ପାମ୍ପଡ଼ ଛାଣି ଦେଇଛି, ମୁଁ ଦେଖାଉଛି। ତ ମୁଁ ଏଠି ସବୁ କାଟିକି ରଖିଦେଇଛି, ଦେଖାଉଛି କେମିତି ବନଉଛି। ପାମ୍ପଡ଼ ଏଠି ଛଣା ହେଇଯାଇଛି। ମା ସିଧା ହେଇକି ରହିଲାନି, ସିଏ ବଡ଼ କଡ଼େଇ ହେଇଥିଲେ ଭଲକି ସିଧା ହେଇକି ରହିଥିଲେ ହେଇଥାନ୍ତା। ହଉ ଦେ, ପକେଇଦେ, ଆମର ଘର ଷ୍ଟାଇଲରେ। ଆଉ ସବୁଥିରେ କାକୁଡ଼ି ପକେଇଦେ, ତାପରେ ଟମାଟୋ, କଞ୍ଚା ଲଙ୍କା, ପିଆଜ, ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବୁ, ତାପରେ ଟିକେ ଚାଟ୍ ମସଲା, ଟିକେ ଲୁଣ, ତାପରେ ରେଡ଼ି ହେଇଯିବ ଆମର ମସଲା ପାମ୍ପଡ଼। ଟମାଟୋ ସସ୍ ଟିକେ ଟିକେ ପକେଇଦେ। ବାସ୍। ମା, ଚାଲ ସେ ଘରକୁ ଯିବା, ବାବାଙ୍କ ଘରେ ବସି ଖାଇବା। ମା, ଭଲ ଲାଗୁଛି?
କିଏ କରିଛି ଆଉ?
କିଏ କରିଛି? କାଟିଛି ମୁଁ, ଛାଣିଛି ମା, ସସ୍ ବି ମା ପକେଇଛି। ତୁମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମସଲା ପାମ୍ପଡ଼, ଏଥିରେ ବହୁତ ଜିନିଷ ପଡ଼ିଛି। ଏଥିରେ ପଡ଼ିଛି କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା ବି ଟିକେ ଅଛି।
ଟମାଟୋ ସସ୍, ଲେମ୍ବୁ ସବୁ ପଡ଼ିଛି। ଆଉ ଭଲ ଲାଗୁଛି ନା? ମା ମତେ କହିଥିଲା, କହିଲା ତୁ ଯେବେ ଆସିବୁ ବନେଇକି ଦବୁ।
ଲେମନ ଫ୍ଲେଭର ବି ଟିକେ ଲାଗୁଛି, ଲେମନ ଟିକେ,
ଲେମ୍ବୁ ପଡ଼ିଛି ସେଇଥିପାଇଁ।
ଚାଟ ମସଲା ବି ପଡ଼ିଛି।
ଚାଟ ମସଲା ବି ପଡ଼ିଛି। ତ ମା ତ ସେଠି ବସିଯାଇଛି, ଆମେ ବାବାଙ୍କର ମୋର ଏଠି ବସିକି ଖାଉଛୁ।
ଏକ ପ୍ରକାର ଟିଫିନ ଆମେ କରୁଛୁ, ସନ୍ଧ୍ୟା ସମୟର ଟିଫିନ।
ସ୍ନାକ୍ସ।
ହେଇଛି, ଭଲ ହେଇଛି।
ତ ଆମେ ଖାଇସାରିଲା ପରେ ଆଜି ବ୍ଲଗ୍ ମୋ ବାବା ଏଣ୍ଡ କରିବେ। ସାଙ୍ଗମାନେ, ଆଜି ପାଇଁ ଏତିକି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ମୁଁ ବାବାଙ୍କୁ ଫୋନ୍ ଦେଉଛି, ବାବା ହିଁ ଆଜି ବ୍ଲଗ୍ ଏଣ୍ଡ କରିବେ।
ବନ୍ଧୁଗଣ, ନୂତନ ବର୍ଷର ଅଭିନନ୍ଦନ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଆମେ ରହୁଛୁ। ଜୟ ଜଗନ୍ନାଥ।
Tata, bye bye.